ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏଇ କ୍ଲାସ୍ରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସେଥିମଧ୍ୟରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏଥିରେ ଆମେ 15ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଉ ଏଇ ଭିଡ଼ିଓଟି ଆପଣଙ୍କର ରେକର୍ଡ଼େଡ଼ ରହିବ, ଯେମିତିକି ସବୁ ଭିଡ଼ିଓ ରହେ। ତ ମୁଁ ଗୋଟିଏ ପ୍ରଶ୍ନ ପଢ଼ି ସାରିଲା ପରେ 2 ସେକେଣ୍ଡର ପଜ୍ ନେବି। ଆପଣମାନେ ଭିଡ଼ିଓଟାକୁ ପଜ୍ କରିକି କମେଣ୍ଟରେ ଆନ୍ସର୍ ଆପଣମାନେ ଦେବେ। So let's start the class. ଆମର ପ୍ରଥମ କ୍ୱେଶ୍ଚନ୍ ହେଉଛି, ଓଡ଼ିଆ ଭାଷା କେଉଁ ଭାଷାରୁ ଆସିଅଛି? ଅପସନ୍ ହେଉଛି ପୂର୍ବୀ ମାଗଧୀ, ସୌରସେନୀ, ପୈଶାଚୀ, ପାଲି। ସଠିକ୍ ଉତ୍ତର ହେଉଛି ପୂର୍ବୀ ମାଗଧୀ। ପୂର୍ବୀ ମାଗଧୀରୁ ଆମର ଓଡ଼ିଆ ଭାଷାଟି ଆସିଅଛି। ଦ୍ୱିତୀୟ ପ୍ରଶ୍ନ ହେଉଛି ଆମର, ଏଥିମଧ୍ୟରୁ କେଉଁଟି ସାରଳା ଦାସଙ୍କ ଦ୍ୱାରା ରଚିତ ନୁହେଁ? ଅପସନ୍ ହେଉଛି ଦାଣ୍ଡି ରାମାୟଣ, ଚଣ୍ଡୀ ପୁରାଣ, ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ। ସଠିକ୍ ଉତ୍ତର ହେଉଛି ଦାଣ୍ଡି ରାମାୟଣ। এই ତିନୋଟି ଯେଉଁ ରହିଛି ଆମର ଓଡ଼ିଆ ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ, ଏଇଟା ସାରଳା ଦାସ ଲେଖିଥିଲେ। ଦାଣ୍ଡି ରାମାୟଣ ହେଉଛି ବଳରାମ ଦାସଙ୍କ ରଚିତ। ଏବେ ଦେଖିବା ଆମେ ଆମର ତୃତୀୟ ପ୍ରଶ୍ନ, ଯେଉଁଟାକି ଏମାନଙ୍କ ମଧ୍ୟରୁ କିଏ ପଞ୍ଚସଖା ମଧ୍ୟରୁ ନୁହେଁ? ଅପସନ୍ ହେଉଛି ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ମଧୁସୂଦନ ଦାସ, ଯଶୋବନ୍ତ ଦାସ। ସଠିକ୍ ଉତ୍ତର ହେଉଛି ମଧୁସୂଦନ ଦାସ। ଏମାନଙ୍କ ମଧ୍ୟରୁ ମଧୁସୂଦନ ଦାସ ପଞ୍ଚସଖା ମଧ୍ୟରୁ ନୁହେଁ। ଏବେ ଆମର ଚତୁର୍ଥ ପ୍ରଶ୍ନ ହେଉଛି, ବର୍ଣ୍ଣ କ'ଣ ବା ବର୍ଣ୍ଣ କାହାକୁ କୁହାଯାଏ? ଅପସନ୍ ହେଉଛି ମନର ଭାବକୁ ପ୍ରକାଶ କରିବା ମାଧ୍ୟମକୁ, ମନର କଥାକୁ ଲେଖିବା ପ୍ରକ୍ରିୟାକୁ, ଧ୍ୱନିମାନଙ୍କର ଲିଖିତ ରୂପକୁ ବା କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ ବୋଲି ଆମେ କହୁ। ଏବେ ଦେଖିବା ଆମର ପଞ୍ଚମ କ୍ୱେଶ୍ଚନ୍, ଯେଉଁଟାକି ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଥାଏ? ଅପସନ୍ ହେଉଛି 53ଟି ବର୍ଣ୍ଣ ଥାଏ, 49ଟି ବର୍ଣ୍ଣ ଥାଏ, 56ଟି ବର୍ଣ୍ଣ ଥାଏ, 45ଟି ବର୍ଣ୍ଣ ଥାଏ। ସଠିକ୍ ଉତ୍ତର ହେଉଛି 49ଟି ବର୍ଣ୍ଣ ଥାଏ। ଓଡ଼ିଆ ବର୍ଣ୍ଣମାଳାରେ ଆମର 49 ଗୋଟି ବର୍ଣ୍ଣ ଥାଏ। ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ ମାନଙ୍କରେ ଏହିସବୁ ଟପିକ୍ ଉପରେ ଆମେ ଡିଟେଲ୍ ଡିସ୍କସନ୍ ଅଲରେଡ଼ି କରିଦେଇଛନ୍ତି। ଏଇ ଭିଡ଼ିଓଟି ଆପଣମାନଙ୍କୁ ପ୍ଲେଲିଷ୍ଟ ମିଳିବ। ସେହି ପ୍ଲେଲିଷ୍ଟରେ ଆପଣମାନଙ୍କର ସମସ୍ତ କ୍ଲାସେସ୍, ମାନେ 5ଟି କ୍ଲାସେସ୍ ଆମର ହେଇଛି, ତ ସବୁ କ୍ଲାସେସ୍ ଆପଣଙ୍କୁ ସେଇଠି ମିଳିଯିବ। ନେକ୍ସଟ ଦେଖିବା ଆମେ ଆମର 6 ନମ୍ବର କ୍ୱେଶ୍ଚନ୍ ହେଉଛି, ଓଡ଼ିଆ ବର୍ଣ୍ଣମାଳାରେ ହ୍ରସ୍ୱ ସ୍ୱର କେତୋଟି? ଅପସନ୍ ହେଉଛି 6ଟି, 7ଟି, 4ଟି, 5ଟି। ସଠିକ୍ ଉତ୍ତର ହେଉଛି 4ଟି। ଓଡ଼ିଆ ବର୍ଣ୍ଣମାଳାରେ ହ୍ରସ୍ୱ ସ୍ୱର 4ଟି। ଅଲରେଡ଼ି ଆମେ ପଢ଼ି ଦେଇଛେ କ'ଣ କ'ଣ ସବୁ, ତୁମେ କମେଣ୍ଟ ଲେଖିଦିଅ କ'ଣ କ'ଣ ସବୁ ହ୍ରସ୍ୱ ସ୍ୱର ଆମର। ଏବେ ଦେଖିବା ଆମେ ଆମର 7 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଏଥିମଧ୍ୟରୁ କେଉଁଟି ସନ୍ଧ୍ୟକ୍ଷର? ଅପସନ୍ ହେଉଛି ଔ, ଜ, ଜ୍ଞ, ସ। ସଠିକ୍ ଉତ୍ତର ହେଉଛି ଔ। ଏହା ଏକ ସନ୍ଧ୍ୟକ୍ଷର, କାରଣ ଏହା ସନ୍ଧି ଦ୍ୱାରା ସୃଷ୍ଟି ହୋଇଅଛି। ଆମେ କେମିତି ହେଇଛି ଲାଷ୍ଟ କ୍ଲାସ୍ ମାନଙ୍କରେ ପଢ଼ିଛେ। ଏବେ ଆମେ ଦେଖିବା ଅଷ୍ଟମ ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ସ୍ୱର ଧ୍ୱନି କେତୋଟି? ଅପସନ୍ ହେଉଛି 9ଟି, 7ଟି, 6ଟି, 8ଟି। ଆମେ ପଢ଼ିଛେ ସ୍ୱରବର୍ଣ୍ଣ ମଧ୍ୟରେ ସ୍ୱରଧ୍ୱନି ଥାଏ, ସେ ସ୍ୱରଧ୍ୱନି ହେଉଛି 8ଟି। ଆମର ସ୍ୱରଧ୍ୱନି କେତୋଟି? 8ଟି ସ୍ୱରଧ୍ୱନି ଅଛି। ଏବେ ଆମେ ଦେଖିବା ଆମର 9 ନମ୍ବର କ୍ୱେଶ୍ଚନ୍, ଦୀର୍ଘ ସ୍ୱର କେତୋଟି? ଅପସନ୍ ହେଉଛି 5ଟି, 6ଟି, 7ଟି, 8ଟି। ସଠିକ୍ ଉତ୍ତର ହେଉଛି 7ଟି। ଆମର ଦୀର୍ଘ ସ୍ୱର ହେଉଛି 7ଟି। ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ବ୍ୟଞ୍ଜନ ବର୍ଣ୍ଣ କ'ଣ? ଅପସନ୍ ହେଉଛି ଯାହା ଏକ ସ୍ୱରରେ ଉଚ୍ଚାରିତ ହୁଏ, ସ୍ୱରବର୍ଣ୍ଣ ସାହାଯ୍ୟ ବିନା ଉଚ୍ଚାରିତ ହୁଅନ୍ତି, ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ଯାହାର ନିଜର ଧ୍ୱନି ଥାଏ। ସଠିକ୍ ଉତ୍ତର ହେଉଛି ଗ ନମ୍ବର, ବ୍ୟଞ୍ଜନ ବର୍ଣ୍ଣ ସ୍ୱର ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ। ଆମେ ଲାଷ୍ଟ କ୍ଲାସରେ ଏହା ପଢ଼ିଥିଲେ। ଏବେ ଆମେ ଦେଖିବା ଆମର 11 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ବ୍ୟଞ୍ଜନ ବର୍ଣ୍ଣ କେତୋଟି? ଅପସନ୍ ହେଉଛି 41ଟି, 37ଟି, 40ଟି, 38ଟି। ସଠିକ୍ ଉତ୍ତର ହେଉଛି 38ଟି। ବ୍ୟଞ୍ଜନ ବର୍ଣ୍ଣ ଆମର 38ଟି ଥାଏ। ଏବେ ଆମେ ଦେଖିବା ଆମର 12 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଅବର୍ଗୀୟ ଜ ଏକ କି ପ୍ରକାର ବର୍ଣ୍ଣ? ସ୍ୱରବର୍ଣ୍ଣ, ଉଷ୍ଣବର୍ଣ୍ଣ, ଅନ୍ତଃସ୍ଥ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ। ସଠିକ୍ ଉତ୍ତର ହେଉଛି ଅନ୍ତଃସ୍ଥ ବର୍ଣ୍ଣ। ଆମେ ସବୁ ବର୍ଣ୍ଣକୁ ଡିଟେଲ ଉପରେ ଦେଖିଥିଲେ, ସ୍ୱରବର୍ଣ୍ଣରେ, ବ୍ୟଞ୍ଜନ ବର୍ଣ୍ଣରେ ଆମେ ଡିସ୍କସନ୍ କରିଛନ୍ତି ଦୁଇଟି କ୍ଲାସ୍ରେ। ଏବେ ଆମେ ଦେଖିବା ଆମର 13 ନମ୍ବର କ୍ୱେଶ୍ଚନ୍। ଏବେ ଆମେ ଦେଖିବା ଆମର 13 ନମ୍ବର କ୍ୱେଶ୍ଚନ୍, ବ୍ୟଞ୍ଜନ ଧ୍ୱନି କେତୋଟି? 41ଟି, 32ଟି, 34ଟି, 35ଟି। ସଠିକ୍ ଉତ୍ତର ହେଉଛି 32ଟି। ବ୍ୟଞ୍ଜନ ଧ୍ୱନି 32 ଗୋଟି ଥାଏ। କେମିତି ଥାଏ ମୁଁ ତାହା ଆପଣଙ୍କୁ କ୍ଲାସ୍ରେ ପଢ଼େଇଛି, ଆପଣମାନେ ଯାଇକି କ୍ଲାସ୍ଟା ଦେଖିପାରିବେ। ଏବେ ରହିଲା ଆମର ଲାଷ୍ଟ ଦୁଇଟି ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ହେଉଛି ଅଘୋଷ ବ୍ୟଞ୍ଜନ କେତୋଟି? ଅପସନ୍ ହେଉଛି 3ଟି, 4ଟି, 5ଟି, 6ଟି। ସଠିକ୍ ଉତ୍ତର ହେଉଛି 3ଟି। ଅଘୋଷ ବ୍ୟଞ୍ଜନ ହେଉଛି 3ଟି। କ'ଣ କ'ଣ? ତାଳବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତସ। ଏହା ହେଉଛି ଆମର ତିନୋଟି ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। 15 ନମ୍ବର କ୍ୱେଶ୍ଚନ୍ ହେଉଛି ଆମର, ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ହେଉଛି ସଘୋଷ ବ୍ୟଞ୍ଜନ, ଅଘୋଷ ବ୍ୟଞ୍ଜନ, ଅଳ୍ପପ୍ରାଣ ବ୍ୟଞ୍ଜନ, ମହାପ୍ରାଣ ବ୍ୟଞ୍ଜନ। ସଠିକ୍ ଉତ୍ତର ହେଉଛି ସଘୋଷ ବ୍ୟଞ୍ଜନ। ସଘୋଷ ବ୍ୟଞ୍ଜନ ଯେତେବେଳେ ଆମେ ପଢ଼ୁଥିଲେ, ଆମେ ପଢ଼ିଥିଲେ ଏହି ବର୍ଣ୍ଣକୁ ଉଚ୍ଚାରଣ କଲା ସମୟରେ ଆମର ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର କ୍ଲାସ୍, ଯେଉଁଥିରେ ଲାଷ୍ଟ କ୍ଲାସ୍ ମାନଙ୍କର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ସେଥିମଧ୍ୟରୁ କିଛିଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ତୁମେମାନେ କମେଣ୍ଟରେ ଲେଖିବ କେମିତି ହେଇଛି କ୍ଲାସ୍ଟା, ଆଉ ଆଗକୁ ଯଦି ଏମିତି କ୍ଲାସ୍ ତୁମେ ଚାହୁଁଛ ତାହେଲେ କମେଣ୍ଟରେ ତାହା ବି ଲେଖିବ। ମୁଁ ଆପଣମାନଙ୍କ ପାଇଁ ଏମିତି କ୍ଲାସ୍ ନେଇକି ଆସିବି। ଦେଖା ହେବା ଗୋଟେ ସୁନ୍ଦର କ୍ଲାସ୍ରେ। Stay connect.